କପ୍ରେ ନୈରାଶ୍ୟଜନକ ପ୍ରଦର୍ଶନ ଓ ଅମାନତ ପରାଜୟ ପରେ ଭାରତୀୟ କ୍ରିକେଟ ଦଳକୁ ନେଇ ଅନେକ ପ୍ରଶ୍ନ ଉଠିଛି। ବିସିସିଆଇ ମଧ୍ୟ ଚିନ୍ତାରେ ପଡ଼ିଯାଇଛି। ଦଳ ଏବେ ମହେନ୍ଦ୍ର ସିଂ ଧୋନି ଏବଂ ଯୁବରାଜ ସିଂଙ୍କ ଭଳି ଖେଳାଳି ଆବଶ୍ୟକ କରୁଛି। ଉଭୟ ପୂର୍ବତନ ଭାରତୀୟ କ୍ରିକେଟ ଖେଳାଳି ଏକାକୀ ଅନେକ ମ୍ୟାଚ୍ରେ ଭାରତକୁ ବିଜୟ ଦେଇଛନ୍ତି। ଏହି ଦୁଇ ଖେଳାଳି ସନ୍ନ୍ୟାସ ନେବା ପରେ ଟିମ୍ ଇଣ୍ଡିଆ ବଡ଼ ଟୁର୍ଣ୍ଣାମେଣ୍ଟରେ ଭଲ ପ୍ରଦର୍ଶନ କରିପାରୁନାହିଁ। 2013 ପରଠୁ ଭାରତ କୌଣସି ଆଇସିସି ଟ୍ରଫି ଜିତିବାରେ ସକ୍ଷମ ହୋଇନାହିଁ। ଟି20 ବିଶ୍ୱକପ୍ 2021 ପରେ ଏସିଆ କପ୍ ଫାଇନାଲ ରେସ୍ରୁ ମଧ୍ୟ ବାଦ୍ ପଡ଼ିଛି। ଆସନ୍ତା ଅକ୍ଟୋବରରେ ହେବାକୁ ଥିବା ବିଶ୍ୱକପ୍ ଜିତିବାକୁ ହେଲେ ଏହିଭଳି ଘାତକ ଖେଳାଳିଙ୍କ ଆବଶ୍ୟକତା ପଡ଼ିବ। ଟିମ୍ ଇଣ୍ଡିଆ ଲଗାତାର ଗତ କିଛି ସମୟ ହେବ ରିଷଭ ପନ୍ତଙ୍କୁ ଟି20 କ୍ରିକେଟର ପାୱାର ହିଟର ବ୍ୟାଟ୍ସମ୍ୟାନ୍ ଭାବେ ପ୍ରସ୍ତୁତ କରୁଛି ବୋଲି ସେ ଲଗାତାର ଫ୍ଲପ୍ ହେଉଛନ୍ତି। ପନ୍ତଙ୍କ ବ୍ୟତୀତ ହାର୍ଦ୍ଦିକ ପାଣ୍ଡ୍ୟା ମଧ୍ୟ ସେତେଟା ଭଲ ପ୍ରଦର୍ଶନ କରିପାରିନାହାନ୍ତି। ଏପରି ସ୍ଥିତିରେ ଦଳ ଆଗାମୀ ବିଶ୍ୱକପ୍ରେ ଟ୍ରଫି ଜିତିବା ଆଶା କ୍ଷୀଣ ରହିଛି। ପନ୍ତ ଏବଂ ପାଣ୍ଡ୍ୟାଙ୍କୁ ଯୁବରାଜ ଏବଂ ଧୋନିଙ୍କ ବିକଳ୍ପ ରୂପରେ ଗଣାଯାଉଛି। ଯୁବରାଜ ଏବଂ ଧୋନି ଖେଳିବା ସମୟରେ ନିଜର ପାୱାର ହିଟ୍ ବ୍ୟାଟିଂ ପାଇଁ ସାରା ବିଶ୍ୱ ସେମାନଙ୍କୁ ପ୍ରଶଂସା କରୁଥିଲା। 2007 ଟି20 ବିଶ୍ୱକପ୍ରେ ଯୁବରାଜ ଇଂଲଣ୍ଡ ବିପକ୍ଷରେ 6 ବଲ୍ରେ 6 ଛକା ମାରି ରେକର୍ଡ କରିଥିଲେ। ଧୋନି ମଧ୍ୟ ପାୱାର ହିଟିଂ ବଲ୍ରେ ଅନେକ ଥର ଭାରତକୁ ଜିତାଇଛନ୍ତି। କମ୍ ବଲ୍ରେ ଯଦି ଅଧିକ ରନ୍ର ଆବଶ୍ୟକ ଅଛି ଏବଂ ଧୋନି ଏପର୍ଯ୍ୟନ୍ତ ସୁଦ୍ଧା ଆଉଟ୍ ହୋଇନାହାନ୍ତି, ସେ ପର୍ଯ୍ୟନ୍ତ ଫ୍ୟାନ୍ସଙ୍କ ମନରେ ବିଜୟ ଆଶା ଥାଏ। ବର୍ତ୍ତମାନ ଦଳରେ ଏପରି ବହୁତ କମ୍ ବ୍ୟାଟ୍ସମ୍ୟାନ୍ ଅଛନ୍ତି, ଯିଏକି ଶେଷ ଓଭର ଆଡ଼କୁ କମ୍ ବଲ୍ ଖେଳି ଅଧିକ ରନ୍ କରିପାରିବେ ଏବଂ ଇଣ୍ଡିଆକୁ ବିଜୟ ଦେଇପାରିବେ। ତେବେ ଧୋନି ଏବଂ ଯୁବରାଜ ବ୍ୟାଟିଂକୁ ଛାଡ଼ି ଅନ୍ୟ କ୍ଷମତା ପାଇଁ ଦଳରେ ଥିଲେ। ଧୋନି ବିଶ୍ୱର ସବୁଠୁ ଭଲ ୱିକେଟ୍ କିପର ଥିଲେ। ସେହିପରି ଯୁବରାଜ ବୋଲିଂ ଏବଂ ଫିଲ୍ଡିଂ ପାଇଁ ଦଳରେ ସାମିଲ ଥିଲେ। ଯୁବରାଜ ଦିନିକିଆରେ 111 ୱିକେଟ୍ ହାସଲ କରିଥିବା ବେଳେ ଟି20ରେ 28 ୱିକେଟ୍ ହାସଲ କରିଛନ୍ତି। ସେହିପରି ଧୋନି ଦିନିକିଆରେ 321 କ୍ୟାଚ୍ ଏବଂ 123 ଷ୍ଟମ୍ପିଂ କରିଛନ୍ତି। ଟି20ରେ 57 କ୍ୟାଚ୍ ଏବଂ 34 ଷ୍ଟମ୍ପିଂ କରି ଇତିହାସ ରଚିଛନ୍ତି। ଯଦି ଟପ୍ ଅର୍ଡର ବ୍ୟାଟ୍ସମ୍ୟାନ୍ ଫ୍ଲପ୍ ସାବ୍ୟସ୍ତ ହେଉଥିଲେ, ତେବେ ଏହି ଦୁଇ ମଧ୍ୟମ ଭାଗର ବ୍ୟାଟ୍ସମ୍ୟାନ୍ ଖେଳକୁ ଶେଷ ପର୍ଯ୍ୟନ୍ତ ନେଉଥିଲେ ଏବଂ ଅଧିକାଂଶ ବିଜୟ ଦେଇଥିଲେ। ଏହି ଦୁଇ ଖେଳାଳି ସନ୍ନ୍ୟାସ ନେବା ପରେ ଭାରତୀୟ ଟିମ୍ ମ୍ୟାନେଜମେଣ୍ଟ ଏମାନଙ୍କ ବିକଳ୍ପ ଖୋଜି ପାଇନାହିଁ। ଏହା ହିଁ ବଡ଼ କାରଣ ଯେ ଗତ 9 ବର୍ଷରେ ଭାରତ ଆଇସିସିର ଗୋଟିଏ ବି ଟ୍ରଫି ଜିତିପାରିନାହିଁ। Bureau report, Nandighosh digital.